ବିଶ୍ୱକୁ ଭୂକମ୍ପ ଭୟ। ସକାଳୁ ସକାଳୁ ଭୂକମ୍ପରେ ଥରିଛି ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂଗର୍ଭଠାରୁ 121 କିଲୋମିଟର ତଳେ ଥିଲା। ଭୂମିକମ୍ପ ବେଳେ ଘରଦ୍ୱାର ଥରିଥିଲା। ଭୟରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଭୂକମ୍ପର ଝଟକା ରାଜଧାନୀ ଦିଲ୍ଲୀରେ ବି ଅନୁଭୂତ ହୋଇଛି। ଗତ କିଛି ଦିନ ହେଲା ଆଫଗାନିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ ଖବର ନୁହେଁ, ଆଫଗାନିସ୍ତାନରେ ବାରମ୍ବାର ଏଭଳି ଝଟକା ଅନୁଭୂତ ହେବା ଭୂକମ୍ପର, ତାରି ଭିତରେ ଏବେ 5.9 ତୀବ୍ରତାର ଭୂମିକମ୍ପ।
ଦେଖନ୍ତୁ, ଯଦି ଆମେ ଆଫଗାନିସ୍ତାନର ଜିଓଗ୍ରାଫିକାଲ ଲୋକେସନଟା ଦେଖିବା, ଆଫଗାନିସ୍ତାନ ଯୋଉ ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜଟା ଅଛି ବା ପାମିର ନଟ୍ ଅଛି, ଏ ଅଞ୍ଚଳଟା ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆନ ପ୍ଲେଟର ମାନେ କନଭର୍ଜେନ୍ସ ଜୋନରେ ଅଛି। ତ ଟୋଟାଲ ଆଫଗାନିସ୍ତାନ ସହିତ ପାକିସ୍ତାନ ଆଉ ହିମାଲୟାନ ଅଞ୍ଚଳଟା, ଯୋଉ ଇଣ୍ଡିଆର ନର୍ଦର୍ନ ହିମାଲୟ ଲାଇକ୍ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ନେପାଳ, ଏପଟେ ମିଆଁମାର, ଏ ଟୋଟାଲ ଗୋଟେ ଇଣ୍ଡିଆନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟର ଗୋଟେ କୋଲିଜନ ଜୋନରେ ଏଇ ଦେଶ ଗୁଡାକ ସବୁ, ଏ ଅଞ୍ଚଳ ଗୁଡାକ ଅବସ୍ଥିତ। ତ ଏବେ ଯେହେତୁ କିଛି ଦିନ ପୂର୍ବରୁ ବି ଦେଖାଯାଇଥିଲା, ମିଆଁମାରରେ ଗୋଟେ 7.7 ରିକ୍ଟର ସ୍କେଲର ଭୂମିକମ୍ପ ହେଇଥିଲା। ତା ପରବର୍ତ୍ତୀ ସମୟରେ ମିଆଁମାର ବ୍ୟତୀତ ଅନ୍ୟ ଅଞ୍ଚଳରେ ବି 5.6 ପଏଣ୍ଟ ରିକ୍ଟର ସ୍କେଲର ସବୁ ଆର୍ଥକ୍ୱେକ୍ ହେଇଥିଲା। ଏଇଥିରୁ ଜଣା ପଡୁଛି ଯେ ପ୍ଲେଟ ମୁଭମେଣ୍ଟଟା ବହୁତ ଆକ୍ଟିଭ ହେଇଛି, ଯାହାଦ୍ୱାରା କି ଏ ଅଞ୍ଚଳ ଗୁଡାକରେ ସବୁ ଭୂମିକମ୍ପ ଦେଖାଯାଉଛି। Moderate and low magnitude and high magnitude earthquake ମଧ୍ୟ ଦେଖାଯାଉଛି। କିନ୍ତୁ ଏଇଠି ଆମେ ଯଦି ଆଫଗାନିସ୍ତାନର କଥା ଦେଖିବା, as compare to other country like Japan ଆଉ ଡେଭଲପଡ କଣ୍ଟ୍ରିଜ, ଆଫଗାନିସ୍ତାନର ଆର୍ଥିକ ସଚ୍ଛଳ ସେତିକି ନୁହଁ। ଲୋକ ଆର୍ଥକ୍ୱେକ୍ ପାଇଁ ସେତିକି ସଜାଗ ନୁହନ୍ତି। ଆଉ ଯୋଉ କନଷ୍ଟ୍ରକ୍ସନ ଗୁଡାକ ବି ତାଙ୍କର ସିଭିଲ କନଷ୍ଟ୍ରକ୍ସନ ଗୁଡାକ ଅଛି, ସେଇଟା ସେତେ ଆର୍ଥକ୍ୱେକ୍ ନିରୋଧୀ ନୁହଁ। ତ ଏଠି 5.9 ରିକ୍ଟର ସ୍କେଲର ଭୂମିକମ୍ପ ମଧ୍ୟ ଅନେକ କ୍ଷୟକ୍ଷତି କରିବାର ସମ୍ଭାବନା ଦେଖାଯାଉଛି।
ଏବଂ ଆପଣ ଏକଥା ବି ଜାଣିଛନ୍ତି, କିଛି ଘଣ୍ଟା ଆଗରୁ, ଗୋଟେ ଦିନ ଆଗରୁ ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ବି ଏଭଳି ଏକ ଆମେ ଝଟକା ଅନୁଭୂତ କରିଥିଲେ, ଯେଉଁ ଜାଗାରେ ସାରା ବିଶ୍ୱରେ ଏହାକୁ ନେଇକି ଚର୍ଚ୍ଚା ହେଲା ଏବଂ ପ୍ରତ୍ୟେକ ଦେଶରେ ଏଭଳି କିଛି ଖବର ଆସୁଛି। ଆପଣ ଗୋଟେ ମାସରେ ଦେଖନ୍ତୁ, ବିଭିନ୍ନ ଜାଗାରୁ ଏମିତି ଖବର ଆସୁଛି ଭୂକମ୍ପର। ଇଏ ବାରମ୍ବାର ଭୂକମ୍ପ ଏବଂ ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା, ଇଏ ଭବିଷ୍ୟତ ପାଇଁ କେତେ ବଡ଼ ଚିନ୍ତା ବୋଲି କୁହାଯାଇପାରେ?
ନିଶ୍ଚୟ ରୂପେ ଆମେ ଏଇଟା ଗୋଟେ ଭବିଷ୍ୟତ ପାଇଁ ବହୁତ ବଡ ଚିନ୍ତା, କାରଣ ଯୋଉ ଭୂମିକମ୍ପର ଝଟକା ସବୁ ଅନୁଭୂତ ହଉଛି, ଏଟା ଗୋଟେ ଜିଓଗ୍ରାଫିକାଲ ପ୍ରୋସେସ, ଯୋଉଟା କି ଆମେ କମନ ପ୍ରୋସେସ ବୋଲି ହିଁ କହିବା। କାରଣ ପ୍ଲେଟ ମୁଭମେଣ୍ଟଟା, ପ୍ଲେଟ ଟେକ୍ଟୋନିକ ଅନବରତ ଚାଲିଛି, ତାକୁ ପ୍ଲେଟ ଟେକ୍ଟୋନିକ ବୋଲି ଆମେ କହିଥାଉ। ଆଉ ସେଇ ପ୍ଲେଟ ଟେକ୍ଟୋନିକ ଯୋଗୁ ହିଁ ଭୂମିକମ୍ପ ସୃଷ୍ଟି ହେଇଥାଏ, ଯୋଉଟା କି ମାନେ ସେସିମିକ ଟ୍ରେମର୍ସ ବା ସେସିମିକ ୱେଭ ଗୁଡାକ ରିଲିଜ ହେଇଥାଏ ଏନର୍ଜିଟା। ତ ଏଟା ଗୋଟେ ଜିଓଗ୍ରାଫିକାଲ ପ୍ରୋସେସ, କମନ ପ୍ରୋସେସ। କିନ୍ତୁ ଏବେ ଯୋଉ ଇଣ୍ଟେନ୍ସିଫାଏ ହେଇଛି, ଏଟା ନିଶ୍ଚୟ ରୂପେ ଚିନ୍ତାର ବିଷୟ। ଆଉ ଭୂମିକମ୍ପ ପ୍ରତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଭୂମିକମ୍ପ ନିରୋଧୀ କନଷ୍ଟ୍ରକ୍ସନ ବା ଯୋଉ ଷ୍ଟ୍ରକ୍ଚର ବା ରେନଫୋର୍ସ କଂକ୍ରିଟ ବ୍ୟବହାର କରାହଉଛି, ତାର ଷ୍ଟ୍ରେନ୍ଥଟା ଯେମିତି ଭୂମିକମ୍ପକୁ ନିରୋଧ କରିପାରିଲା ଭଳିଆ ନିର୍ମାଣ କରିବାଟା ନିତାନ୍ତ ଆବଶ୍ୟକତା ରହୁଛି। ଆଉ ଲୋକମାନଙ୍କୁ ମୁଖ୍ୟତଃ ସଜାଗ କରିବାର ସମୟ ଆସିଛି।
ବିଲକୁଲ, ଭୂକମ୍ପର ଝଟକା ଦିଲ୍ଲୀରେ ବି ଅନୁଭୂତ ହୋଇଛି ଏବଂ ଆଫଗାନିସ୍ତାନରେ ଏହି ଖବର ସାମ୍ନାକୁ ଆସୁଛି। 5.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଏବଂ ଗୋଟେ ଦିନ ଆଗରୁ ଆମେରିକାରେ ବି ଏକ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ କରୁଥିଲେ ସ୍ଥାନୀୟ ଲୋକ ଏବଂ ଏବେ ଏହି ବଡ଼ ଖବର ସାମ୍ନାକୁ ଆସୁଛି ଆଫଗାନିସ୍ତାନରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।